ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଡକଡିହା ଗାଁ। ଆଜି ଯାଏଁ ଗାଁକୁ ଭଲ ରାସ୍ତା ନାହିଁ କି ପାନୀୟ ଜଳର ସୁବିଧା ବି ନାହିଁ। ଗାଁର ଗୋଟିଏ ପଟେ ରେଳ ଲାଇନ୍ ଥିବାବେଳେ ଅନ୍ୟପଟେ ରହିଛି ଗୁରିଆ ନଈ, କିନ୍ତୁ ଯିବା ପାଇଁ ପୋଲଟିଏ ବି ନିର୍ମାଣ ହୋଇନାହିଁ। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଅବସ୍ଥା ବେହାଲ ହୋଇପଡ଼ୁଛି। ଆଉ ଖରାଦିନେ ନଈର ଚୁଆପାଣି ଏକମାତ୍ର ଭରସା ପାଲଟିଛି। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ପୋଲ ନାହିଁ, ଆମେ ପୋଲ ଦେଇକି ବହୁତ ଅସୁବିଧାରେ ରହିଅଛୁ ଏବଂ ଆମ ପେସେଣ୍ଟ ଏବେ 108 ମଧ୍ୟ ଆମ ଗାଁକୁ ଆସିପାରୁନି। ବର୍ଷା ଦିନରେ ବହୁତ ଅସୁବିଧାରେ ଆମେ ବୋହିକି ପାହାରାଇ ହସ୍ପିଟାଲ ନେଇଯାଉ। ସ୍କୁଲ ଛୁଆମାନେ ମଧ୍ୟ ବର୍ଷା ଦିନରେ ସ୍କୁଲ ବାହାରକୁ ଯାଇପାରୁନାହାନ୍ତି ଏବଂ ପାନୀୟ ଜଳ ଅସୁବିଧା। ଆମର ତିନିଟା ମାତ୍ର ଟ୍ୟୁବୱେଲ୍ ଅଛି, ସେଥିରେ ଟ୍ୟୁବୱେଲ୍ରେ ବି କୋରା ପାଣି ବାହାରୁଛି, ଆମେ ପାଣି ପାଇପାରୁନୁ। ଏସବୁ ଜିନିଷ ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବା ପାଇଁ ଆଶା କରିଅଛୁ।
ମୁଖ୍ୟତଃ ଗମନାଗମନର ଅସୁବିଧା ଅଛି। ରେଳପୋଲଟି ସାମ୍ନାରେ ଥିବା ଯୋଗୁଁ ସ୍ଥଳପଥରେ ଗମନାଗମନର ସେମିତି ବିଶେଷ କିଛି ସୁବିଧା ନାହିଁ। ତେଣୁ ବର୍ଷା ଦିନରେ ଅନେକ ସମୟରେ ମୋତେ ପାଦରେ ଚାଲିକି ଆସିବା ପାଇଁ ପଡ଼େ। ତତ୍ସଙ୍ଗେ ସଙ୍ଗେ ଯେହେତୁ ବିଦ୍ୟାଳୟଟି ନଦୀ ପାଖରେ ଅବସ୍ଥିତ, ଛୁଆମାନଙ୍କର ସୁରକ୍ଷିତ ପାଇଁ ଏକ ସ୍ଥାୟୀ ପାଚେରୀର ଆବଶ୍ୟକତା ଅଛି।
ଡକଡିହା ଗାଁର ଲୋକସଂଖ୍ୟା 600ରୁ ଉର୍ଦ୍ଧ୍ୱ, କିନ୍ତୁ ଗାଁକୁ ରାସ୍ତା ଓ ନଈ ଉପରେ ପୋଲ ନଥିବାରୁ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ ବି ଆସିପାରୁନି। ଏନେଇ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନି। ତେବେ ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ନିର୍ବାଚନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ତ ଏଟାକୁ କେମିତି କରାଯିବ, ଆମର RD executive engineer ସହିତ ମୁଁ କଥା ହେଇଛି। ତ ସେଟାକୁ ଦେଖିଲା ପରେ ସେ ଷ୍ଟେପ୍ ନେବେ ବୋଲି କହିଛନ୍ତି। ଯେତେ ଆଶା କରାଯାଉଛି ସେଟାକୁ ନିଶ୍ଚୟ ସେ ଟେକଅପ୍ କରିବାଟା ହେଇଯିବ। ଯାହା ଏବେ ତ ହେବନି, ଇଲେକ୍ସନ୍ ପରେ ଯାହା ଆମେ ଟେକଅପ୍ କରିବା। ନା, ଭୋଟ ବର୍ଜନ କଲେ ତ ସମାଧାନ ହେଇଯିବ ନାହିଁ। ତ ଏଇଟା ତ ସମାଧାନର ବାଟ ନୁହଁ। ତ ତାଙ୍କୁ ଆମ କାମଟା ଦରକାର, କାମଟା କେମିତି ହେବ ଆମକୁ ଚିନ୍ତା କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।